ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଚାଲିଥିବା 3 ଦିନିଆ ମଧ୍ୟସ୍ଥି ପ୍ରଶିକ୍ଷଣ ଶିବିର ଉଦ୍ଯାପିତ। ଅଦାଲତଗୁଡ଼ିକରୁ ମକଦ୍ଦମା ବୋଝ କମାଇବା ପାଇଁ ଆପୋଷି ସମାଧାନରେ ମଧ୍ୟସ୍ଥତାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅତିଥିଙ୍କ ମତ। ଏଲପିଜି ଡ୍ରାଇଭରଙ୍କ ପ୍ରତି କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳାକୁ ବିରୋଧ। ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ ପକ୍ଷରୁ ଧର୍ମଘଟ ଏବଂ ଗଣଧାରଣା। ଅଣସଂରକ୍ଷିତ ରେଳ ଟିକଟ ପାଇଁ ରେଳ ବିଭାଗ ପକ୍ଷରୁ ନୂଆ mobile app UTS on mobile. ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ଅନୁଷ୍ଠିତ ହେଲା ଯାତ୍ରୀମାନଙ୍କ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ। 4 ବର୍ଷ ପରେ ବି ଅସମ୍ପୂର୍ଣ୍ଣ କେନ୍ଦ୍ରୀୟ ବିଦ୍ୟାଳୟ ଛକ ପୋଲିସ ହାଇସ୍କୁଲ ଛକ ରାସ୍ତା ନିର୍ମାଣ। ପ୍ରଶାସନିକ ଉଦାସୀନତା ବିରୋଧରେ ଗ୍ରାମବାସୀଙ୍କ ରାସ୍ତାରୋକ। ବଳରାମଗଡ଼ି ଫୁଟ ବ୍ରିଜ ନିର୍ମାଣରେ ବିଭାଗୀୟ କାଳକ୍ଷେପଣ ନୀତିର ପ୍ରତିବାଦ। ଜିଲ୍ଲାପାଳଙ୍କଠାରେ ଫେରାଦ ହେଲା ପରିଖି ବିକାଶ ମଞ୍ଚ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ସ୍ଥାନୀୟ ବିକଳ୍ପ ବିବାଦ ସମାଧାନ କେନ୍ଦ୍ର ସମ୍ମିଳନୀ କକ୍ଷରେ ଚାଲିଥିବା 3 ଦିନିଆ ମଧ୍ୟସ୍ଥି ପ୍ରଶିକ୍ଷଣ ଶିବିର ବୁଧବାର ଦିନ ଉଦ୍ଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ରାମଶଙ୍କର ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ମାମଲା ସଂଖ୍ୟାକୁ ଦୃଷ୍ଟିରେ ରଖି ମଧ୍ୟସ୍ଥତା ମାଧ୍ୟମରେ ଆପୋଷି ସମାଧାନର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ପ୍ରଶିକ୍ଷଣ ଶିବିର ମଧ୍ୟସ୍ଥିମାନଙ୍କ ଦକ୍ଷତା ବୃଦ୍ଧିରେ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ସୁଦୂର ମହାରାଷ୍ଟ୍ର ଏବଂ ଦିଲ୍ଲୀରୁ ଆସି ନିରବଚ୍ଛିନ୍ନ ଭାବେ ପ୍ରଶିକ୍ଷଣ ଦେଇଥିବା ପ୍ରଶିକ୍ଷକ ଓ ପର୍ଯ୍ୟବେକ୍ଷକମାନଙ୍କୁ ଶ୍ରୀ ହୋତା ଭୂୟସୀ ପ୍ରଶଂସା କରିଥିଲେ।
District Legal Services Authority extend the gratitude to Observer Madam for his kind contribution for successful of this program, and he has already pointed out the ways and means for the sale of the mediation boat carrying litigants to the destination. And it was within the knowledge of all mediators, trained mediators. So this program became successful when the trained mediators have refreshed their earlier memories by introduction of the topic once again.
ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ଅଜୟ କୁମାର ମହାନ୍ତି, ବରିଷ୍ଠ ଦେୱାନୀ ବିଚାରପତି ଶେଖ ମହମ୍ମଦ କଏସ, ସିଭିଲ କୋର୍ଟ ରେଜିଷ୍ଟ୍ରାର ଶିବପ୍ରସାଦ ମିଶ୍ର ପ୍ରମୁଖଙ୍କ ସମେତ ବିଚାର ବିଭାଗର ବହୁ ଅଧିକାରୀ ଏଥିରେ ଯୋଗ ଦେଇଥିଲେ। ସୁପ୍ରିମକୋର୍ଟ ଦ୍ୱାରା ପରିଚାଳିତ ମେଡିଏସନ ଏବଂ କନସିଲେସନ ପ୍ରୋଜେକ୍ଟ କମିଟି ଦ୍ୱାରା ପ୍ରଣୀତ ତଥା ରାଜ୍ୟ ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ପରିଚାଳିତ ଏହି ଶିବିରରେ ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ, ମୟୂରଭଞ୍ଜ, ଭଦ୍ରକ ଏବଂ ଜଳେଶ୍ୱର ତାଲୁକ ଆଇନ ସେବା ସମିତି ଅଧୀନରେ କାର୍ଯ୍ୟରତ ମଧ୍ୟସ୍ଥିମାନେ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ମହାରାଷ୍ଟ୍ର ରାଜ୍ୟରୁ ଏସ୍.ଏନ୍. ଭବସାର, ଶଶିକାନ୍ତ ଆର୍ ମୋକାସି, ୟୁକେ ମୋରେ ପ୍ରମୁଖ ପ୍ରଶିକ୍ଷକ ଭାବେ ଏବଂ ଦିଲ୍ଲୀର ଅନୁଜା ସକ୍ସେନା ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ।
Sitting before me, I started asking from management first. I did nothing कि भाई इसकी ज़्यादा नहीं है। मैंने मैनेजमेंट से कहा, बताइए फाइनली आपने क्या सोचा है? इतना एडजुडिकेशन दिमाग में जरूर आएगा कि for them 20,000 hardly matter, but for him 20,000 means a lot. Role of advocate होता है, we are cooperating the parties, we are understanding the pros and cons of the matter, we are understanding the demand and satisfaction of the party.
ଏହି ଅବସରରେ ଅତିଥିମାନେ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିବା ପ୍ରଶିକ୍ଷିତ ମଧ୍ୟସ୍ଥମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। 3 ଦିନ ଧରି ଚାଲିଥିବା ଏହି ପ୍ରଶିକ୍ଷଣ ଶିବିରକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ରୀନା ଚୌଧୁରୀ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ମଧ୍ୟସ୍ଥତା କେନ୍ଦ୍ରକୁ କିଭଳି ଭାବରେ ଅଧିକରୁ ଅଧିକ ମଧ୍ୟସ୍ଥତା ଉପଯୋଗୀ ମକଦ୍ଦମା ଆସିପାରିବ, ସେ ସମ୍ପର୍କରେ ଗୁରୁତ୍ୱାରୋପ କରିବା ସହିତ ଏଥିପାଇଁ ଶ୍ରୀମତୀ ଚୌଧୁରୀ ଆଇନଜୀବୀମାନଙ୍କର ସହଯୋଗ କାମନା କରିଥିଲେ। ଶେଷରେ ସିଭିଲ କୋର୍ଟର ରେଜିଷ୍ଟ୍ରାର ଶିବପ୍ରସାଦ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Liquid petroleum gas LPG bottling ପ୍ଲାଣ୍ଟରୁ ଗ୍ୟାସ୍ ସିଲିଣ୍ଡର ପରିବହନ କରୁଥିବା ଗାଡ଼ି ଡ୍ରାଇଭରଙ୍କ ପ୍ରତି କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳା ବିରୋଧରେ All Odisha Transport Workers Federation ଆନ୍ଦୋଳନକୁ ଓହ୍ଲାଇଛି। ସଂଗଠନର କର୍ମକର୍ତ୍ତା ଓ ସଦସ୍ୟଙ୍କ ସମେତ ବହୁ ଏଲପିଜି ଡ୍ରାଇଭର ଏଲପିଜି ପ୍ଲାଣ୍ଟ ସମ୍ମୁଖରେ ଗଣଧାରଣାରେ ବସିଥିବା ଲକ୍ଷ୍ୟ କରାଯାଇଛି। ଏଲପିଜି ପ୍ଲାଣ୍ଟର ଡ୍ରାଇଭରମାନଙ୍କୁ ସଂଗଠିତ କରି ସେମାନଙ୍କ ନ୍ୟାଯ୍ୟ ଦାବି ସମ୍ପର୍କରେ ସ୍ୱର ଉତ୍ତୋଳନ କରୁଥିବା ଗଗନ ବେହେରାଙ୍କୁ ଗତ ଜୁନ୍ ମାସରେ କାର୍ଯ୍ୟରୁ ନିଲମ୍ବନ କରାଯିବା ଦୁର୍ଭାଗ୍ୟର ବିଷୟ ବୋଲି ସଂଗଠନର କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ଏ ସମ୍ପର୍କରେ ଭୁବନେଶ୍ୱର ସ୍ଥିତ କେନ୍ଦ୍ର ଶ୍ରମ କମିଶନରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ପ୍ଲାଣ୍ଟର ସମସ୍ତ ଟ୍ରକ୍ ଡ୍ରାଇଭର ଶ୍ରୀ ବେହେରାଙ୍କ ପୁନଃ ନିଯୁକ୍ତି ଦାବି ସହିତ ଆନ୍ଦୋଳନକୁ ଓହ୍ଲାଇଥିବା ନିଖିଳ ଓଡ଼ିଶା ପରିବହନ ଶ୍ରମିକ ମହାସଂଘର ସାଧାରଣ ସମ୍ପାଦକ ରାଧାରମଣ ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। ଏତଦ୍ବ୍ୟତୀତ କେନ୍ଦ୍ରୀୟ ଶ୍ରମ ଆଇନ ଅନୁଯାୟୀ ଗାଡ଼ି ଡ୍ରାଇଭରଙ୍କୁ ସର୍ବନିମ୍ନ 24,000 ଟଙ୍କା ଦରମା ପ୍ରଦାନ, ସବୁ ଗାଡ଼ିରେ ହେଲ୍ପର ନିଯୁକ୍ତି, ରାତ୍ରି ରହଣି ଭତ୍ତା ପ୍ରଦାନ, ଅଧିକ କାମକୁ ଅଧିକ ଦରମା, ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବା ପ୍ରଭୃତି ସମ୍ପର୍କରେ ଶ୍ରୀ ଷଡ଼ଙ୍ଗୀ ଦାବି କରିଛନ୍ତି। ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ସଂଘ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନାତ୍ମକ ପନ୍ଥା ଜାରି ରଖିବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଯେ ଏଲପିଜି ପ୍ଲାଣ୍ଟରେ ଯେଉଁ ଡ୍ରାଇଭର ମାନେ ସିଲିଣ୍ଡର ବୋହୁଛନ୍ତି ଓଡ଼ିଶା ସାରା, ସେମାନଙ୍କ ପ୍ରତି ବହୁତ ଅତ୍ୟାଚାର ଚାଲିଛି ମାଲିକମାନଙ୍କର, କମ୍ପାନୀମାନଙ୍କର। କମ୍ପାନୀ ନିଜ ଭୁଲକୁ ଧରୁନାହିଁ। କମ୍ପାନୀର ସିଲିଣ୍ଡର, ପ୍ରତି ସିଲିଣ୍ଡର ଅଣ୍ଡର ଉଠି ଯାଉଛି। 14.2 କୌଣସି ଜାଗାରେ ନାହିଁ ଯଦି ମାପିବ। ଇଏ ଲୋକ ସାଧାରଣ ଲୋକଙ୍କୁ ଠକୁଛନ୍ତି ନମ୍ବର ୱାନ୍, ଡ୍ରାଇଭରକୁ ବି ଠକୁଛନ୍ତି, ଦରମା ଦେଉନାହାନ୍ତି। 24,000 ଟଙ୍କା ଆମେ ଦରମା ଦାବି କରୁଛୁ। ଏଇ ଯୋଉ ୟୁନିୟନ ସଂଗଠନ ଆରମ୍ଭ ହେଲା, ସେଇ ରାଗରେ ଆମର ଯିଏ ଡ୍ରାଇଭର ନେତୃତ୍ୱ ନେଉଥିଲା ଗଗନ ବେଉରା, ତାକୁ ସେମାନେ ଛଟେଇ କରିଛନ୍ତି। ସେ ଛଟେଇ ବିରୁଦ୍ଧରେ ପୁନର୍ନିଯୁକ୍ତି ହେଉଛି ନମ୍ବର ୱାନ୍, ଏକ ନମ୍ବର ଦାବି। ନମ୍ବର ଟୁ ହେଉଛି 24,000 ଟଙ୍କା ଦରମା। ନମ୍ବର ଥ୍ରୀ, ଗୋଟେ ସାରା ପୃଥିବୀରେ କୋଉ ଗାଡ଼ିରେ ହେଲ୍ପର ନଥିବା ପୃଥିବୀରେ କୌଣସି ଗାଡ଼ି ନାହିଁ। ଏ ଗାଡ଼ିରେ ଆମର ଟାଙ୍କି ଗାଡ଼ି ଚାଲିଛି, ବସ୍ ଚାଲିଛି, ହେଲ୍ପର ନାହିଁ। ଏ ଗାଡ଼ିରେ ହେଲ୍ପର ନାହିଁ। ମାଲିକମାନେ ଗୋଟିଏ ଡ୍ରାଇଭର ଚଲାଉଛନ୍ତି, ମାନେ କେତେ ଲାଭ କରିବେ? ହେଲ୍ପର ହେଲେ ଆଉ ଗୋଟେ ଦରମା ନେବ। ଏଇ ହେଉଛି ଦାବି, ମୂଳ ଦାବି। ଦୁଇ ତିନିଟା ଦାବି, ଅନ୍ୟାନ୍ୟ ଦାବି ଅଛି, ତିନିଟା ହେଉଛି ମେନ୍। ଷ୍ଟ୍ରାଇକ୍ ଯାଇଥିଲୁ ଲେବର କମିଶନ ଅଫିସରେ 3 ତାରିଖ ଦିନ ଆଲୋଚନା ଡାକିଥିଲା ଲେବର କମିଶନର ଭୁବନେଶ୍ୱରରେ, ଆର୍ ଏସ୍ ସେଣ୍ଟ୍ରାଲ। ଆଲୋଚନା ଭିତରେ ବି ହେଲାନି। ଏଠି ଯେ ମ୍ୟାନେଜର, ପ୍ଲାଣ୍ଟ ମ୍ୟାନେଜର ମିନିଟ୍ସ ଯାହା ହେଲା ଡିସ୍କସନ, ଦସ୍ତଖତ ବି ଦେଲାନି। ତେଣୁ ଆମେ ବାଧ୍ୟ ହେଇକି ଚାଲିଲା। ଆମେ କଣ୍ଟିନ୍ୟୁ କରୁଛୁ ଯେଦିନ ପର୍ଯ୍ୟନ୍ତ ଗଗନ ବେଉରା ନ ରହିଛି ସେ ପର୍ଯ୍ୟନ୍ତ। ସେଇଟା ହେଉଛି ମୂଳ ଦାବି। ସେ ଗୋଟେ ଦାବି ହେଲେ ବି ଆମେ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବୁ ଅନ୍ୟାନ୍ୟ ଦାବି ପର୍ଯ୍ୟନ୍ତ। ଆମର 10 ତାରିଖ ଦିନ ଡେଟ୍ ଅଛି, ସେପ୍ଟେମ୍ବର 10ରେ ପୁଣି ଲେବର କମିଶନର ଡାକିଛି ଭୁବନେଶ୍ୱରରେ।
ଅନ୍ୟମାନଙ୍କ ମଧ୍ୟରେ ସୋମନାଥପୁର ଟ୍ୟାଙ୍କ ଲରି ପରିବହନ ସଂଘର ସମ୍ପାଦକ ଖଗନ ସିଂ, ଓଡ଼ିଶା ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ ରାଜକିଶୋର ଲେଙ୍କା, ସିଆଇଟିୟୁର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିକୁଞ୍ଜ ବସନ୍ତ ରାୟ, ବଟଲିଂ ପ୍ଲାଣ୍ଟ ଟ୍ରକ୍ ଚାଳକ ସଂଘର ସମ୍ପାଦକ ଦାଶରଥୀ ରାୟ, ମଣ୍ଟୁ ମହାନ୍ତି, ତ୍ରିଲୋଚନ ମହାନ୍ତି, ଅନୁପ ବେହେରା, ଅଜୟ ମହାନ୍ତି, ପ୍ରମୋଦ ନାୟକ, ରାମକୃଷ୍ଣ ବାରିକ ପ୍ରମୁଖ ଏହି ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି। ଭାରତୀୟ ରେଳ ବିଭାଗ ପକ୍ଷରୁ ସଂରକ୍ଷିତ ଟ୍ରେନ୍ ଟିକଟ ପାଇଁ ଅନଲାଇନ ବୁକିଂ ସହିତ ମୋବାଇଲ ଆପ୍ ବ୍ୟବସ୍ଥା ରହିଥିବା ବେଳେ ଅଣସଂରକ୍ଷିତ ଟିକଟ ବୁକିଂ ପାଇଁ ମଧ୍ୟ ନୂଆ ସ୍ମାର୍ଟଫୋନ ଭିତ୍ତିକ ଆପ୍ଲିକେସନ ଆରମ୍ଭ କରାଯାଇଛି। ରେଳଯାତ୍ରୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସମ୍ପ୍ରତି ସମଗ୍ର ଦେଶର ଅଣସଂରକ୍ଷିତ ଟିକଟିଂ ସିଷ୍ଟମ ବା ୟୁଟିଏସ୍ ଅନ୍ ମୋବାଇଲ ପ୍ରଚଳିତ ହୋଇଥିବା ବେଳେ ଦକ୍ଷିଣ ପୂର୍ବ ରେଳ ବିଭାଗ ପକ୍ଷରୁ ମଧ୍ୟ ଅନୁରୂପ ବ୍ୟବସ୍ଥାର ଆରମ୍ଭ ହୋଇଛି। ଏହି ବ୍ୟବସ୍ଥା ସମ୍ପର୍କରେ ଯାତ୍ରୀମାନଙ୍କୁ ସଚେତନ କରିବା ସହିତ ୟୁଟିଏସ୍ ଅନ୍ ମୋବାଇଲ ଆପ୍କୁ ଲୋକାଭିମୁଖୀ କରିବା ପାଇଁ ବାଲେଶ୍ୱର ରେଳ ଷ୍ଟେସନ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖଡ଼ଗପୁର ଡିଭିଜନର ଡେପୁଟି କମର୍ସିଆଲ ମ୍ୟାନେଜର ବିଜୟ କୁମାର ଗଣ୍ଡ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ୟୁଟିଏସ୍ ଅନ୍ ମୋବାଇଲ ଆପ୍ଲିକେସନ ବ୍ୟବସ୍ଥାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଦକ୍ଷିଣ ପୂର୍ବ ରେଳପଥର କୌଣସି ଷ୍ଟେସନର 20 ମିଟରରୁ 5 କିଲୋମିଟର ଦୂରତା ମଧ୍ୟରେ ମୋବାଇଲ ମାଧ୍ୟମରେ ଯାତ୍ରୀମାନେ ଅଣସଂରକ୍ଷିତ ଟିକଟ କାଟିପାରିବେ ବୋଲି ସେ ପ୍ରକାଶ କରିଥିଲେ। ବାଲେଶ୍ୱର ରେଳ ଷ୍ଟେସନ ପ୍ରବନ୍ଧକ ଭାଗବତ ଦାସ, ଚିଫ୍ କମର୍ସିଆଲ ଇନ୍ସପେକ୍ଟର ବିଜୟ କୃଷ୍ଣ ସେନାପତି, ଶାଲିବାର ଷ୍ଟେସନର ଚିଫ୍ କମର୍ସିଆଲ ଇନ୍ସପେକ୍ଟର ସପନ ଦତ୍ତା, ବାଲେଶ୍ୱରର କମର୍ସିଆଲ ସୁପରଭାଇଜର ବଙ୍କିମ ଚନ୍ଦ୍ର ପତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୋବାଇଲ ଆପ୍ର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଯାତ୍ରୀମାନେ ରେଳ ଟିକଟ କାଉଣ୍ଟରକୁ ନଯାଇ ଆଣ୍ଡ୍ରଏଡ୍ ମୋବାଇଲ ମାଧ୍ୟମରେ ଅଣସଂରକ୍ଷିତ ସାଧାରଣ ଟିକଟ କାଟିପାରିବେ।
ତେବେ ପେପରଲେସ୍ ଅଣସଂରକ୍ଷିତ ଟିକଟ କଟା ହେଲା ପରେ ଆଉ କ୍ୟାନସେଲ କରାଯାଇ ପାରିବ ନାହିଁ ବୋଲି ରେଳ ଅଧିକାରୀମାନେ ସୂଚନା ଦେଇଥିଲେ। କେବଳ ପ୍ରିଣ୍ଟେଡ୍ ଟିକଟ ହିଁ ନିୟମ ଅନୁସାରେ କ୍ୟାନସେଲେସନ ହୋଇପାରିବ ବୋଲି ସେମାନେ କହିଥିଲେ।
4th July suburban, non suburban area में शुरू हुआ है और इसके थ्रू से हम जर्नी टिकट, जो अनरिजर्व टिकट है, अनआरएक्टिव टिकट मोबाइल से काट सकते हैं। आप मोबाइल से काट के हम इसको जर्नी कर सकते हैं। आपको टिकट काउंटर का लाइन में लगने का जरूरत नहीं है। आप रिचार्ज करा सकते हैं और स्टेशन से 5 किलोमीटर दूर से, 5 किलोमीटर रेडियस से आप टिकट काट के ट्रेवल कर सकते हैं। ये अभी हमारा अवेयरनेस प्रोग्राम चल रहा है पूरे डिवीजन में। सर, में ये प्रोग्राम, अवेयरनेस प्रोग्राम में हम लोगों को बताना चाहते हैं कि यूटीएस के थ्रू से, इसके माध्यम से, मोबाइल के माध्यम से अपना टिकट घर बैठे काट सकते हैं, अगर आपका घर 5 किलोमीटर के अंदर में रहा तो। इसका बहुत अच्छा रिस्पांस है। 50% जो हमारा पहले था, स्टार्ट हुआ जब, और इसके पहले 2016 में चालू हो चुका था सबर्बन एरिया, मीन्स हावड़ा टू मिदनापुर। अभी नॉन सबर्बन एरिया में 4 जुलाई को शुरू हुआ है। अभी जो रिस्पांस है, बहुत अच्छा है। फिलहाल पेपरलेस टिकट में कोई कैंसिलेशन का सुविधा नहीं है। ये इन फर्दर इसमें काम होगा। अभी कैंसिलेशन आप नहीं कर सकते हैं और यूटीएस के थ्रू से आप प्लेटफॉर्म टिकट काट सकते हैं, ऑर्डिनरी मीन्स लोकल टिकट काट सकते हैं, एक्सप्रेस, मेल का अनरिजर्व टिकट काट सकते हैं, सीजन टिकट मतलब मंथली टिकट आप इससे काट सकते हैं।
ଏହି ଅବସରରେ ଖଡ଼ଗପୁର ରେଳ ଡିଭିଜନର ସାଂସ୍କୃତିକ ପରିଷଦର କଳାକାରମାନେ ପଥପ୍ରାନ୍ତ ନାଟକ ମାଧ୍ୟମରେ ୟୁଟିଏସ୍ ଆପ୍ ସମ୍ପର୍କରେ ଯାତ୍ରୀମାନଙ୍କୁ ସଚେତନ କରାଇଥିଲେ। ଏଥିସହିତ ଶାଲିମାର ଷ୍ଟେସନର ଚିଫ୍ କମର୍ସିଆଲ ଇନ୍ସପେକ୍ଟର ଶ୍ରୀ ଦତ୍ତା ଏବଂ ଖଡ଼ଗପୁର ଡିଭିଜନର ସ୍କାଉଟ ଓ ଗାଇଡ ସଦସ୍ୟମାନେ ମୋବାଇଲ ଆପ୍ର ବ୍ୟବହାର ସମ୍ପର୍କରେ ଯାତ୍ରୀମାନଙ୍କୁ ଲାଇଭ୍ ଡେମୋ ପ୍ରଦର୍ଶନ କରିଥିଲେ।
ସୁବିଧା ମାନେ ଆମେ ଆଇଆରସିଟିସି ଯେତେବେଳେ ଆକାଉଣ୍ଟ ଖୋଲୁଛୁ, ତ ଆଇଆରସିଟିସି ସେଠି କ୍ୟାସବ୍ୟାକ୍ ସିଷ୍ଟମ ଯେଉଁ ଦେଉନଥିଲା, ମାନେ ଏଠି ମିନିମମ୍ ରେଲୱେ ତରଫରୁ ଗୋଟେ ସିଷ୍ଟମ କରିଛି। ଏଇଟା ମିନିମମ୍ 100 ଟଙ୍କା ଆମେ ଯଦି ୱାଲେଟକୁ ଆଣିପାରୁଛୁ, ତାହେଲେ ସେ 5 ଟଙ୍କା ରିଟର୍ନ ଦେଉଛି। କିନ୍ତୁ ଆଇଆରସିଟିସି ସେଟା ନଥିଲା। ଏଇଟା ଗୋଟେ ଭଲ ବେନିଫିଟ୍। ଆଉ ଇଷ୍ଟର୍ଣ୍ଣ ରେଲୱେ ଆଉ ସାଉଥ ଇଣ୍ଡିଆନ ରେଲୱେଟା ଆମେ ଯିବା ପାଇଁ ସବୁବେଳେ ଭଲ ବ୍ୟବସ୍ଥା ଏରା କଲା। କିନ୍ତୁ ଖୁବ୍ ଶୀଘ୍ର ବାଲେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ହବାର ବି ଅଛି। ବାଲେଶ୍ୱର ଭଦ୍ରକ ପର୍ଯ୍ୟନ୍ତ ହେଇଯାଇଛି ଏବେ, ବଟ୍ ଏବେ ବାଲେଶ୍ୱରରୁ ଖଡ଼ଗପୁର, ହାୱଡ଼ା ଯାଇପାରିବ। ଆଉ ଗୋଟେ ସିଷ୍ଟମ କଲା, ଯେଉଁ ଆମେ ଆଗରୁ ସୁପରଫାଷ୍ଟ ଆଉ ଏକ୍ସପ୍ରେସ ଟିକଟ କାଟି ଯାଇପାରୁଥିଲୁ, ଏବେ ପ୍ୟାସେଞ୍ଜର ଟ୍ରେନ୍ ବି ଟିକଟ କାଟିକି ଯାଇପାରିବ। ଏଥିରେ ଭଲ ସୁବିଧା ହେଲା। ନା, ଟିକଟ କାଉଣ୍ଟରକୁ ଆସିବା ପାଇଁ ପଡ଼ିବନି। ବହୁତ ସୁବିଧା କଲା ଆଉ ବଢ଼ିଆ ହେଲା ଏଇଟା।
ବିରତି ପରେ ସ୍ୱାଗତ। ଦୀର୍ଘ 4 ବର୍ଷ ଧରି ଚାଲିଥିବା ସହରର ସେଣ୍ଟ୍ରାଲ ସ୍କୁଲ ଛକ ନିକଟରୁ ପୋଲିସ ହାଇସ୍କୁଲ ଛକ ପର୍ଯ୍ୟନ୍ତ ରାସ୍ତାର ମନ୍ଥର ପ୍ରଶସ୍ତିକରଣ ତଥା ନବୀକରଣ କାର୍ଯ୍ୟକୁ ନେଇ ଜମାଟ ଜନ ଅସନ୍ତୋଷ ବୁଧବାର ଦିନ ବିସ୍ଫୋରକ ରୂପ ନେଇଥିଲା। ପ୍ରଶାସନିକ ଉଦାସୀନତା ପ୍ରତିବାଦରେ ସ୍ଥାନୀୟ ବାସିନ୍ଦାମାନେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ପୂର୍ତ୍ତ ବିଭାଗ ପକ୍ଷରୁ ଦୀର୍ଘ 4 ବର୍ଷ ଧରି ଚାଲିଥିବା ଏହି ରାସ୍ତାର କାର୍ଯ୍ୟ ଶେଷ ନ ହେବା ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଅସମନ୍ୱୟ ଅଭାବକୁ ସ୍ପଷ୍ଟ କରିଛି ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଥିଲେ। ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ନିକଟରେ ପ୍ରାୟ 100 ମିଟର ରାସ୍ତା ଆଜି ଯାଏଁ ଅସମ୍ପୂର୍ଣ୍ଣ ଏବଂ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ପୋଲିସ ବିଭାଗର ଦୁଇଟି ପରିତ୍ୟକ୍ତ ଆଜବେଷ୍ଟ ଘର ଏହି ରାସ୍ତା ପ୍ରଶସ୍ତିକରଣର ଅନ୍ତରାୟ ହୋଇଥିବା ବେଳେ ଏହାକୁ ଉଚ୍ଛେଦ କରିବା ନେଇ ପ୍ରଶାସନ କିମ୍ବା ପୋଲିସ ବିଭାଗ ପକ୍ଷରୁ ପଦକ୍ଷେପ ନିଆନଯିବା ଦୁର୍ଭାଗ୍ୟର ବିଷୟ ବୋଲି ଗ୍ରାମବାସୀମାନେ ଆରୋପ କରିଛନ୍ତି। ଜନସାଧାରଣଙ୍କ ବାରମ୍ବାର ଦାବି ସତ୍ତ୍ୱେ ଘର ଦୁଇଟି ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର ହୋଇନପାରିବା ଯୋଗୁଁ ସମ୍ପୃକ୍ତ ରାସ୍ତା ଅଧପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ସମ୍ପୃକ୍ତ ରାସ୍ତାରେ ଲୋକେ ପଡ଼ି ଖଣ୍ଡିଆ ଖାବରା ହେବା ଏକ ନିତିଦିନିଆ ଘଟଣାରେ ପରିଣତ ହେଲାଣି। ସରକାରଙ୍କ ଦୁଇ ବିଭାଗ ମଧ୍ୟରେ ସମନ୍ୱୟ ଅଭାବର ପରିଣାମ ଲୋକଙ୍କୁ ଭୋଗ କରିବାକୁ ପଡୁଛି ବୋଲି ଗ୍ରାମବାସୀମାନେ ଆରୋପ କରିବା ସହିତ ଶେଷରେ ରାସ୍ତାରୋକ ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି। ଏହି ରାସ୍ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ଭୋଇସାହି, କରଞ୍ଜିଆ, ପଡୁଆପଦା ଏବଂ ଈଶାନନଗର ପ୍ରଭୃତି ଅଞ୍ଚଳର ଗ୍ରାମବାସୀମାନେ ଏହି ରାସ୍ତାରୋକ ଆନ୍ଦୋଳନରେ ସାମିଲ ହୋଇଥିଲେ। ରାସ୍ତା ପ୍ରଶସ୍ତୀକରଣରେ ସମସ୍ତ ପ୍ରଶାସନିକ ବାଧାକୁ ଦୂର କରି ଅବିଳମ୍ବେ ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ସେମାନେ ଦାବି କରିଥିଲେ।
କାଲି ସନ୍ଧ୍ୟାବେଳେ ପୁଣି ଜଣେ ଏଇଠି ଡ୍ରେନରେ ଜଣେ ଲୋକ ପଡ଼ିଲା। ସେ ବାଧ୍ୟ ହେଇକି ଆମେ ଆଜି କଲୁ ଏଇଥିପାଇଁ ଯେ ଗତ 26 ତାରିଖରେ ଗୋଟେ ଜଏଣ୍ଟ ମିଟିଂ ହେଇଥିଲା। ଜଏଣ୍ଟ ମିଟିଂରେ ମୁଁ ବି ଥିଲି, ଏଡିସନାଲ ଏସପି ଆମ ଜେନାବାବୁ ଥିଲେ, କଲେକ୍ଟର ସବୁ ବିଷୟରେ ରାଜି ହେଲେ। ଦୁଇଟା କ୍ୱାର୍ଟର ମଧ୍ୟ ଦେଲେ, କ୍ୱାର୍ଟରକୁ ଦେଖେଇ ଦେଲେ ଆଣିକି ଯେ ତାପରେ ତମେ ଏସପି କୁ କହିକି ଜଲ୍ଦି ସିଫ୍ଟ କର। ଏ କଲେ କହିଲେ ଆମକୁ ଜାଗା ଦିଅନ୍ତୁ। କଲେକ୍ଟର କହିଲେ ମୁଁ ଜାଗା ବି ଦେବି, ଆପଣ ରିକ୍ୱିଜିସନ କରନ୍ତୁ, କେତେ ଜାଗା କଣ କୋଉଠି ନେବେ କଣ କଥା କୁହନ୍ତୁ, କିନ୍ତୁ କ୍ୱାର୍ଟର ଜଲ୍ଦି ସିଫ୍ଟ କରିକି କ୍ୱାର୍ଟରଟାକୁ ଭାଙ୍ଗିକି ରାସ୍ତା ମରାମତି ହଉ, ଜାଗା ବି ଆମେ ଦେବୁ। କିନ୍ତୁ ଏତେ ପର୍ଯ୍ୟନ୍ତ ଆଜି 15 ଦିନ ହେଇଗଲା, ଏପର୍ଯ୍ୟନ୍ତ କିଛି ଆକ୍ସନ ହେଉନାହିଁ। ତେଣୁ ଗତକାଲି ଏଇଭଳିଆ ଆକ୍ସିଡେଣ୍ଟ ହେଲା ଯୋଗୁଁ ବାଧ୍ୟ ହେଇ ଆଜି ଆମେ ବସିଲୁ, ଧାରଣା ଦେଲୁ ଆଉ।
ରାସ୍ତାରୋକ ସମ୍ପର୍କରେ ଖବର ପାଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦୀପ୍ତ କୁମାର ଜେନା ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ରାସ୍ତା ନିର୍ମାଣ ପାଇଁ ରହିଥିବା ସମସ୍ତ ବିଭାଗୀୟ ପ୍ରତିବନ୍ଧକର ସମାଧାନ ହୋଇଥିବା ବେଳେ ଅବିଳମ୍ବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ନେଇ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ସମ୍ପର୍କରେ ଅତିରିକ୍ତ ତହସିଲଦାର ସୂଚନା ଦେଇଥିଲେ। ଏହା ସହିତ ଏହି ରାସ୍ତା ନିର୍ମାଣ ସମ୍ପର୍କରେ ଗୁରୁବାର ଦିନ ଜିଲ୍ଲାପାଳଙ୍କ ଆହ୍ୱାନ କ୍ରମେ ଏକ ସମନ୍ୱୟ ବୈଠକ ଆହୁତ କରାଯାଇଥିବା ସମ୍ପର୍କରେ ସେ ପ୍ରକାଶ କରିଥିଲେ।
ଆସିକି ଦେଖିଲି, ଆକ୍ଚୁଆଲି ଏଇ ରାସ୍ତାଟା ଆମର ବହୁତ ଖରାପ କଣ୍ଡିସନରେ ଅଛି। ତା ସାଇଡରେ ଯୋଉ ପୋଲିସର କ୍ୱାର୍ଟର୍ସ ଅଛି, ସେଟା ବହୁତ ଡିଲାପିଡେଟେଡ କଣ୍ଡିସନରେ ଅଛି। ତ ସେଇଥିପାଇଁ ଲୋକମାନେ ଏଠି ଧାରଣା ଦେଇଛନ୍ତି ଯେ ଏଠି କାଲି କୁଆଡେ ଗୋଟେ ଜଣେ କିଏ ପଡିକି ଆକ୍ସିଡେଣ୍ଟ ହେଇଯାଇଛି। ତ ସେଇଟା ଆମର ଅଲରେଡି 15 ଦିନ ଆଗରୁ 26ରେ କଲେକ୍ଟରଙ୍କ ଚାମ୍ବରରେ ଏସପି ବି ଥିଲେ, ମିଟିଂ ହେଇସାରିଛି, ତାର ସବୁ ପ୍ରୋସିଡିଂ ହେଇସାରିଛି, କୋଉ ବିଭାଗ କଣ କରିବ, ଡିମୋଲିଶ ହବ ସେ ଦିଟା କ୍ୱାର୍ଟର, ତାପରେ ପିଡବ୍ଲ୍ୟୁଡି ଏ କାମଟା କରିବ, ହେଇସାରିଛି। ତେଣୁ ମୋର ଅନୁରୋଧ, ଆମର ଯୋଉମାନେ ଧାରଣା ଦେଇଛନ୍ତି, ଧାରଣାଟା ଉଠେଇ ଦିଅନ୍ତୁ ଆଉ ସାଧାରଣ ଲୋକଙ୍କ ପାଇଁ କିଛି ଯେମିତି ଅସୁବିଧା ନ ହଉ। କଲେକ୍ଟର ସାର୍ ପ୍ରତିଶ୍ରୁତି ବି ଦେଇଛନ୍ତି, କାଲି 10:30 ବେଳେ ସାର୍ଙ୍କ ଚାମ୍ବରରେ ଗାଁର ଲୋକମାନଙ୍କୁ ମିଟ୍ କରିବେ।
ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ଠାରୁ ପ୍ରତିଶ୍ରୁତି ପାଇବା ପରେ ଗ୍ରାମବାସୀମାନେ ରାସ୍ତାରୋକରୁ ବିରତ ହୋଇଥିଲେ। ବୁଢ଼ାବଳଙ୍ଗ ନଦୀର ବଳରାମଗଡ଼ିଠାରେ ନଷ୍ଟ ହୋଇଯାଇଥିବା ଫୁଟ ବ୍ରିଜର ନିର୍ମାଣରେ ପ୍ରଶାସନର କାଳକ୍ଷେପଣ ନୀତିକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ପରଖି ବିକାଶ ମଞ୍ଚ। ମଞ୍ଚର କର୍ମକର୍ତ୍ତାଙ୍କ ସମେତ ପରିଖି ତଥା ବୁଢ଼ାବଳଙ୍ଗ ନଦୀର ଅପର ପାର୍ଶ୍ୱରେ ଥିବା ଏକାଧିକ ପଞ୍ଚାୟତର ଲୋକେ ଜିଲ୍ଲାପାଳଙ୍କୁ ଭେଟି ଚଳିତ ବର୍ଷା ଋତୁରେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ଦୀର୍ଘଦିନ ପୂର୍ବରୁ ନିର୍ମାଣ ହୋଇଥିବା ଏହି ଫୁଟ ବ୍ରିଜ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଏହାର ପୁନଃନିର୍ମାଣ ପାଇଁ ଗ୍ରାମବାସୀଙ୍କ ସମେତ ପରିଖି ମଞ୍ଚ ଦାବି କରିଆସୁଥିଲା। ତେବେ ଗତ 26 ତାରିଖରେ ସଦର ତହସିଲଦାର, ଜଳସେଚନ ବିଭାଗ ଅଧିକାରୀ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ କ୍ଷେତ୍ର ପରିଦର୍ଶନ ସହ ଅର୍ଦ୍ଧଭଗ୍ନ ପୋଲକୁ ସମ୍ପୂର୍ଣ୍ଣ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ଏମିତିକି ନୂତନ ପୋଲ ନିର୍ମାଣ ସହ ଯାତାୟାତ ପାଇଁ ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଯିବ ବୋଲି ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ସେହି କ୍ରମରେ ଜେସିବି ଦ୍ୱାରା ପୋଲ ଭଙ୍ଗାଯାଇଥିଲେ ବି ଅଦ୍ୟାବଧି କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ଦୁର୍ଭାଗ୍ୟର ବିଷୟ ବୋଲି ପରିଖି ବିକାଶ ମଞ୍ଚ ଆରୋପ କରିଛି। ଏନେଇ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ 5 ଗୋଟି ପଞ୍ଚାୟତର ଲୋକେ ଆନ୍ଦୋଳନମୁଖୀ ହେବେ ବୋଲି ବିକାଶ ମଞ୍ଚ ଚେତାବନୀ ଦେଇଛି।
ଆମେ ପରଖି ଫୁଟବ୍ରିଜ ବର୍ଷେ ତଳେ ବି ଆମେ ସେ ଷ୍ଟୋରିଟାକୁ ପରଖି ବିକାଶ ମଞ୍ଚ ତରଫରୁ ଉଠେଇଥିଲେ ସେ ଇସ୍ୟୁଟାକୁ। ସେତେବେଳେ ଯାହା ବି ସେ ଜର୍ଜର ଅବସ୍ଥାରେ ଥିଲା, ଲୋକ ଯିବା ଆସିବା କରିପାରୁଥିଲେ। ଏଇ ସିଜନର ସେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିଗଲା, ତା ଦେହରେ ଯିବା ଆସିବା କରିହବନି। ସେଠି 8ରୁ 10ଟା ପଞ୍ଚାୟତ ସେ ଫୁଟବ୍ରିଜ ଉପରେ ଡିପେଣ୍ଡ କରେ ରୋଜଗାର ଉପରେ ଯିବା ଆସିବା କରିବା ପାଇଁ। ଯାହା ବି ଆମେ ଲିଖିତ କରୁ ଦେଲା ପରେ ତହସିଲଦାର, ଇରିଗେସନ ଡିପାର୍ଟମେଣ୍ଟ ଯାଇଥିଲେ, ଗୋଟେ ଟେମ୍ପରାରୀ ତିଆରି କରିବେ, ଆମେ ତାଙ୍କୁ ସ୍ପଟ ଦେଖେଇଥିଲେ। କିନ୍ତୁ ଟେମ୍ପରାରୀ ଯାହା ତିଆରି କରିଛନ୍ତି, ସେଟା ଗୋଟେ ଜୁଆର ଆସିଲେ ହିଁ ଭାଙ୍ଗିଯିବ। ସେଇ କମ୍ପ୍ଲେନଟା ଆମେ ନେଇକି ଆସିଥିଲେ କଲେକ୍ଟରଙ୍କ ପାଖରେ କି ସେଠି ଯଦି ଟେମ୍ପରାରୀ, ଏବେ ଯେହେତୁ ସେ ପରମାନେଣ୍ଟ ଫୁଟବ୍ରିଜ ସାଙ୍ଗେ ସାଙ୍ଗେ ତିଆରି କରିପାରିବେନି, ସେଟା ଲମ୍ବା ପ୍ରୋସେସ ଅଛି, ତ ଟେମ୍ପରାରୀ ଫୁଟବ୍ରିଜ ସେଇ ଅନୁସାରେ ତିଆରି କରନ୍ତୁ ଯେଟାକୁ ଲୋକ ଯିବା ଆସିବା କରିପାରିବେ, ବନ୍ୟା ଆସିଲେ କି ଜୁଆର ଆସିଲେ ବି ତାକୁ ବ୍ୟବହାର କରିପାରିବେ। କାରଣ ତା ଉପରେ 500ରୁ 600 ଲୋକ ଡେଲି ଯିବା ଆସିବା କରୁଛନ୍ତି, ରୋଜଗାର ଡିପେଣ୍ଡ କରୁଛନ୍ତି, ଛୋଟ ଛୋଟ ଛୁଆ ଯାଉଛନ୍ତି, ସ୍ତ୍ରୀ ଲୋକ ଯାଉଛନ୍ତି। ତ ତାକୁ ସରକାରଙ୍କର ସେଠି ଧ୍ୟାନ ଯାଇକି ପ୍ରଶାସନ ସେଟା ତିଆରି ହଉ। ଆମେ ସେଇ ଜିନିଷ ଲିଖିତ ଆଜି କଲେକ୍ଟରଙ୍କୁ ଦେଇଛେ।
ଏହି ଅବସରରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।